I want to ask the Chief Minister that when the metro rail segment will be started from Cuttack to Bhubaneswar.
Okay, the most interesting question is when our Chief Minister will learn Odia properly.
ମୁଁ ମୁଖ୍ୟମନ୍ତ୍ରୀ ପଚାରିବାକୁ ଚାହୁଁଛି ଯେ ୟଙ୍ଗ ମାନେ କେବେ ଜବ୍ ପାଇବେ, ଆଉ ସ୍ୱାସ୍ଥ୍ୟର ପରିବର୍ତ୍ତନ କେବେ ଘଟିବ, ଆଉ ଆମ୍ବୁଲାନ୍ସ ଠିକ୍ରେ କେବେ ଆସିବ।
ଏତେ ବର୍ଷ ଶାସନ କାଳ ଭିତରେ ୟଙ୍ଗ ୟୁଥ୍ ମାନଙ୍କୁ କେବେ ଜବ୍ ସେକ୍ଟରରେ ଅପରଚ୍ୟୁନିଟି ଦେବେ?
ଜବ୍ ଯଦି ନାହିଁ ହେଲେ ଇଞ୍ଜିନିୟରିଂ କଲେଜକୁ କାହିଁକି ପରମିଟ୍ ଦେଉଛନ୍ତି ଖୋଲିବା ପାଇଁ? କାହିଁକି ଏଇଟା ଆଗ୍ରେସିଭ୍ କରୁଛନ୍ତି କି ପିଲାକୁ ପଢ଼ିବା ପାଇଁ, ଏଇଟା କରିବା ପାଇଁ?
In 2018, at least compared to other states, he should think for more industries and development in Orissa, especially in all respect.
3 years ବ୍ୟାକ୍ରେ ନବୀନ ପଟ୍ଟନାୟକ ଗୋଟେ ପ୍ରୋଗ୍ରାମ୍ କରିଥିଲେ ଯେ ସମସ୍ତ ଅନଏମ୍ପ୍ଲଏଡ଼୍ ବିଟେକ୍ ଷ୍ଟୁଡେଣ୍ଟକୁ ପ୍ଲେସ୍ଡ କରିବେ। ତ ସେଥିପାଇଁ ସେ ସମସ୍ତଙ୍କୁ ରେଜିଷ୍ଟ୍ରେସନ୍ ଫି ବି ନେଇଥିଲେ, କିନ୍ତୁ ସେଇଟା ଏପର୍ଯ୍ୟନ୍ତ କିଛି କାମରେ ଆସିନି। ତ ସେଇଟା ମୋ କ୍ୱେଶ୍ଚିନ୍ ଯେ ସେଇଟା କେବେ କାମରେ ଆସିବ?
ବେକାରୀ ସମସ୍ୟା ଦିନକୁ ଦିନ ଯେଉଁ ବଢ଼ି ଚାଲିଛି, ତାର ସମାଧାନ କ'ଣ? ଆଉ ସ୍ୱାସ୍ଥ୍ୟ, ଯଦିଓ ସ୍ୱାସ୍ଥ୍ୟ ପ୍ରତି ସଚେତନ ଅଛନ୍ତି, ତଥାପି ବହୁତ ଲୋକ ଅଛନ୍ତି ଯେଉଁମାନେ କି ସ୍ୱାସ୍ଥ୍ୟର ଭଲ ସୁବିଧା ପାଉନାହାନ୍ତି, ଯାହାଫଳରେ ଅକାଳରେ ତାଙ୍କର ମୃତ୍ୟୁ ବି ହେଇଯାଉଛି। ତା ପାଇଁ କ'ଣ ସେ ପଦକ୍ଷେପ ନେଉଛନ୍ତି?
He is ruling from I think 2000 and now it's 2018. From 18 years, what he is doing for us, like student like BTech.
ଆମେ ପଚାରିବାକୁ ଚାହୁଁଛୁ ମୁଖ୍ୟମନ୍ତ୍ରୀଜୀକୁ କି ଆପଣ କେବେ ରୋଡ଼ର ଏଇଟା କାମ କରିବେ? ଆପଣ ତ ଏତେ ବର୍ଷ ହେଲାନି ଆପଣ ଶାସନ କରିକି ଆସୁଛନ୍ତି, ଲେକିନ୍ ଏବେ ପର୍ଯ୍ୟନ୍ତ ବି ରୋଡ଼ର ଅବସ୍ଥା ଏମିତିଆ ହେଇକି ରହିଛି। ମୁଁ ଚାହୁଁଛି ଯେ ଏବେ କେତେ ଦିନ ଭିତରେ ଏଇଟା ରୋଡ଼ କ୍ଲିନ୍ ହେଇଯିବ।